ଓଡ଼ିଶାର ମହାପ୍ରଭାବ। ଖବର ବାଜିଲା, ପ୍ରଶାସନର ନଜର ପଡ଼ିଲା। ଦିବ୍ୟାଙ୍ଗଙ୍କୁ ମିଳିଲା ସହାୟତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜମିପଟ୍ଟା ପ୍ରଦାନ କଲେ ବିଡ଼ିଓ। ପୂରଣ ହେଲା ଅସହାୟ ପ୍ରଫୁଲ୍ଲଙ୍କ ଆଶା। ଆବାସ ଘରକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତତ୍ପରତା ଦେଖାଇ ଦିବ୍ୟାଙ୍ଗ ପ୍ରଫୁଲ୍ଲଙ୍କ ସହାୟତା ପାଇଁ ବିଡିଓଙ୍କୁ ପଠାଇଥିଲେ ଯାଜପୁର ଜିଲ୍ଲାପାଳ। କୋରେଇ ବିଡିଓ ଅବନୀକାନ୍ତ ସାହୁ ପ୍ରଫୁଲ୍ଲଙ୍କ ଘରେ ପହଞ୍ଚି ଅନ୍ତ୍ୟୋଦୟ ଯୋଜନାରେ ଘର ପଟ୍ଟା ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ଦେଇଛନ୍ତି।
ଆଜି ଆମେ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମେ ଆଉ ଅନରେବଲ ସିଏମଙ୍କ ଅର୍ଡରରେ ଆମେ ଆଜି ପ୍ରଫୁଲ୍ଲ ବାବୁଙ୍କୁ ଅନ୍ତ୍ୟୋଦୟ ଗୃହର କାର୍ଯ୍ୟାଦେଶଟା ଆଜି ଦେଲୁ ଆଉ ତାଙ୍କ ହାତରେ ପ୍ରଦାନ କରୁଛୁ। ତା ସାଙ୍ଗରେ ଆମେ ସିଏମଆରଏଫ ଫଣ୍ଡରୁ ମଧ୍ୟ 5000 ଟଙ୍କା କଲେକ୍ଟର ମ୍ୟାଡ଼ାମ ଅନୁମୋଦନ କରିଛନ୍ତି, ଯାହାକୁ ମୁଁ ନିଜେ ଆଣି ତାଙ୍କୁ ଏବେ ଦେଇଛି। ସେ ଆଗରୁ 3500 ଟଙ୍କାର ଭତ୍ତା ମଧ୍ୟ ପାଉଛନ୍ତି, 35 କିଲୋ ଚାଉଳ ମଧ୍ୟ ପାଉଛନ୍ତି। ତ ସରକାରଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ସେ ପାଇଛନ୍ତି। ଆମେ ଆଶା କରୁଛୁ ଯେ ତାଙ୍କ ଜୀବନ ଆଗକୁ ଉଜ୍ଜଳମୟ ହେବ ଆଉ ସେ ବହୁତ ଭଲ ଭାବେ ଚଳିବେ।
ପୂର୍ବ ସରକାର ସମୟରେ ଯାହା ହୋଇନଥିଲା, ତାହା ଏବେ କରି ଦେଖାଇଲେ ଲୋକଙ୍କ ସରକାର ମୋହନ ସରକାର। ଲୋକଙ୍କ ସମସ୍ୟାକୁ ବୁଝି ତାର ସମାଧାନ ଦିଗରେ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଗଡ଼ି ଅଞ୍ଚଳର ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କ ପାଖରେ ଏବେ ପହଞ୍ଚି ପାରିଛି ସରକାରୀ ଯୋଜନା। ଆଉ ସହାୟତା ପାଇବା ପରେ ପ୍ରଫୁଲ୍ଲଙ୍କ ମୁହଁରେ ଏବେ ହସ ଫୁଟିଛି। ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଫୁଲ୍ଲ।
ମୋହନ ବାବୁଙ୍କ ପାଦେ ନମସ୍କାର, ଶୁଣିଲେ ଦୁଃଖ ମୋର। ମୋହନ ଭାଇ ଆନନ୍ଦେ ପରା ମୋ ଦୁଃଖକୁ କଲେ ଦୂର।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।